ଦେଶ ସ୍ୱାଧୀନତାର 77 ବର୍ଷ ଓ ରାଜ୍ୟ ସରକାରଙ୍କ ଦୀର୍ଘ 24 ବର୍ଷର ସ୍ଥାୟୀ ଶାସନ ପରେ ମଧ୍ୟ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତର ଭୂଇଁପାନି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ଲୋକେ ଯିବା ଆସିବାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଗାଁ ଲୋକେ ଅତି ଦୁଃଖର ସହ ଅଭିଯୋଗ କରିଛନ୍ତି। ଯାହାଫଳରେ ସାଧାରଣ ଲୋକଙ୍କ ଯାତାୟାତ ଦୁର୍ବିସହ ହୋଇଯାଇଥିବା ବେଳେ ରୋଗୀ ଗର୍ଭବତୀଙ୍କ ପାଇଁ ଜୀବନ ଆହୁରି ସମସ୍ୟା ହୋଇଥାଏ। ଗାଁ ଲୋକେ ଅନେକ ଥର ବ୍ଲକଠାରୁ ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସରକାରଙ୍କ ଏଯାଏଁ ନିଦ ଭାଙ୍ଗି ପାରିନାହିଁ। 25 ବର୍ଷର ସ୍ଥାୟୀ ରାଜ୍ୟ ସରକାର ରାଜ୍ୟରେ ସବୁ କ୍ଷେତ୍ରରେ ବିକାଶର ଡିମଡିମ୍ ପିଟୁଥିବା ବେଳେ ଏହି ଅଞ୍ଚଳରେ ଲୋକଙ୍କ ପାଇଁ ତାହା ସାତ ସପନ ପାଲଟିଛି। ବିଭିନ୍ନ ସମୟରେ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଯାଇ ନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏପରି ଏକ ଘଟଣା ପୁଣି ଆଜି ଏହି ଅଞ୍ଚଳରେ ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଭୁଇଁପାନି ଗାଁର ଖୋଲିଭିତର ପଡ଼ାର ଧନେଶ୍ୱର ଚିନ୍ଦାଙ୍କ ସ୍ତ୍ରୀ ହେମି ଚିନ୍ଦାଙ୍କ ଗର୍ଭ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଆସି ଝରଣାମାଲ ଗାଁ ନିକଟରେ ଅଟକି ରହିଥିଲା। ପରିବାର ଲୋକଙ୍କ ସହ ଗାଁର କିଛି ଯୁବକ ଗର୍ଭବତୀ ହେମି ଚିନ୍ଦାଙ୍କୁ ଏକ ଖଟିଆରେ ଦୋଲିଫାନ୍ଦି ପାଖାପାଖି 2 କିଲୋମିଟର ବୋହି ଆଣି ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ଭେଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ଜଣାପଡ଼ିଛି। ଗାଁକୁ ଭଲ ରାସ୍ତା ନିର୍ମାଣ ନେଇ ବାରମ୍ବାର ଗ୍ରାମବାସୀମାନେ ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ଶୁଣି ମଧ୍ୟ ନୀରବ ସାଜିଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୋର ନାଁ ହେଉଛି ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଜିଲ୍ଲା ସଭାପତି ଅଛେ। ଆଜି ଦେଖ, ବୋଡ଼େନ ବ୍ଲକର ନାଗପଡ଼ା ଗ୍ରାମ ପଞ୍ଚାୟତର ଖୋଲି ଭିତର ଦୃଶ୍ୟ। ବିଜେଡି 25 ବର୍ଷ ଶାସନ କଲା ପରେ ମଧ୍ୟ ସେ ଗାଁକେ ରାସ୍ତା ନାହିଁ। ଆଜି ଯାହାଫଳରେ ଗୋଟେ ମାକେ ଖଟିଆରେ ବୁହା ଯାଉଛେ। ସେ ଗାଁର ଭାଇମାନେ କେତେ ହଇରାଣ କରି ସେମାନେ ନିବେଦନ କରୁଛନ୍ ପ୍ରଶାସନକେ ଯେ ଆମକେ କମ୍ ସେ କମ୍ ରାସ୍ତା ଗୋଟେ ଦିଅ, ଘାଟ ଗୋଟେ ଦିଅ, ପାଏନ୍ ଗୋଟେ ଦିଅ ବୋଲିକିନି। କିନ୍ତୁ ଆଜି ଇ ଚିତ୍ର ଦେଖାଯାଉ, ଆଜି ଯେନ୍ ଚିତ୍ର ଦିଆଯାଇଛେ, ଏ କେତେ ବଡ଼ ଘଟଣା ଏ। ଗୋଟେ ମାକେ ଯେନ୍ ମାନେ ସମ୍ମାନ ଦେବାକେ ଇଚ୍ଛା କରୁଛ, ତ ଆଜି ସେ ମା ସମ୍ମାନ ପାଇଲା କେ? ମା ସମ୍ମାନ ନି ପାଇବାର। ହେ ଗାଁର ଅନେକ ଥର ମୁଇଁ ସାହାଯ୍ୟ ସେନା ସଭାପତି ଭାବେ ଅନେକ ଥର ମୁଦ୍ଦା ଉଠେଇଛେ, ଅନେକ ଥର ପ୍ରଶାସନକେ ଚେତେଇଛେ, ଅନେକ ଥର ବାରମ୍ବାର ପ୍ରକାଶିତ ହେଇଛେ ଖବରକାଗଜରେ, ଇଲେକ୍ଟ୍ରିକ୍ ମିଡ଼ିଆରେ। ତ ଆଜିର ଇ ଚିତ୍ର କାଇଁଟା ଏଇଟା? ମାନେ ଗୋଟେ ଲୋକ ମୌଳିକ ଅଧିକାର ଦେବା ଜରୁରୀ। ଆମେ କେବଳ ମୌଳିକ ଅଧିକାର ମାଗୁଛୁ। ଆମେ ଆପଣମାନେ ଆମକେ କିଛି ନେଇ ଦେଲେ ବି ଆମକେ ଚାଲବା ପାଇଁ ରାସ୍ତା ଗୋଟେ ଦଉନ୍, ପିଇବା ଲାଗି ପାଣି ଟିକେ ଦଉନ୍। ଏଇଟା ମାନେ କାହିଁ ଯାଉଛେ ଆଜି? ମୋତେ ଏତେ ବହୁତ ଅନ୍ୟାୟ ଲାଗ୍ସି, ବହୁତ ଦୁଃଖ ଲାଗ୍ସି ଯେ ଇ ପାଖେ ଏତେ ବଡ଼ ବଡ଼ ଶାସନ ଚାଲିଛି, ଏତେ ବଡ଼ ବଡ଼ ରାଜନେତା ଅଛନ୍, କିନ୍ତୁ ସେ ଗାଁକେ ଗୋଟେ ରାସ୍ତା ନେଇ ଦେଇପାରବାର୍। ଅତି ଦୁଃଖର କଥା ଏ। ମୁଁ ପ୍ରଶାସନକେ ଫେର ନିବେଦନ କରୁଛେ, ପ୍ରଶାସନ ଏହାର ସତ୍ୟ ସତା ଜାଣୁ ଆଉ ଇ ଗାଁ ପ୍ରତି ଯେନ୍ ଅନ୍ୟାୟ ହଉଛେ, ସେ ଅନ୍ୟାୟକେ ସୁଧାରୁ, ନାଇଁ ତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା, ସେଦିନ ପ୍ରଶାସନ ହିଁ ଦାୟୀ ରହବା।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।